ବନ୍ୟା ପାଣିରେ ଭାସିଗଲା ଟ୍ରେଲର। ସୁନ୍ଦରଗଡ଼ ସହାଜାବାଲରେ ଘଟିଛି ଅଘଟଣ। ଝଣ୍ଟେରବୁଡ ନାଳରେ ଓଲଟି ପଡ଼ି ଭାସିଗଲା କୋଇଲା ବୋଝେଇ ଟ୍ରେଲର। ଡ୍ରାଇଭର ନିଖୋଜ, ଖୋଜୁଛି ଅଗ୍ନିଶମ ବାହିନୀ। ପୁଣି ବଢୁଛି ସୁବର୍ଣ୍ଣରେଖା। ରାଜଘାଟରେ ନଦୀର ଜଳସ୍ତର ପୁଣି ବଢି ବିପଦ ସଂକେତ ପାର। ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱରର ବହୁ ଗାଁରେ ବଢି ବନ୍ୟା ଯନ୍ତ୍ରଣାରେ କଲବଲ ଭଦ୍ରକ ଜିଲ୍ଲା। ବୈତରଣୀ କୋପରେ ଭାସୁଛି ଧାମନଗର। ଜଳବନ୍ଦୀ ଅବସ୍ଥାରେ ହଜାର ହଜାର ଲୋକ। କାଣୀ ନଦୀରେ ଘାଇ ପରେ ଦୁର୍ଦ୍ଦଶା ଘେରରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର 15 ପଞ୍ଚାୟତବାସୀ। ସବୁଠୁ ଅଧିକ ପ୍ରଭାବିତ ଅହିୟାସ ଏବଂ କସପା ଗାଁର 5000 ଲୋକ। ଉଦ୍ଧାର କାର୍ଯ୍ୟରେ ଲାଗିଛି ତିନୋଟି ଓଡ୍ରାଫ୍, ଦୁଇଟି ଅଗ୍ନିଶମ ବାହିନୀ। ବିପନ୍ନଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ଆଗାମୀ 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। 48 ଘଣ୍ଟାରେ ଲଘୁଚାପର ରୂପ ନେବ ସକ୍ରିୟ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 29 ଯାଏଁ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ବଜ୍ରକାପ୍ତା ବେପାରୀ। ଜବତ ହେଲା ଲକ୍ଷାଧିକ ଟଙ୍କାର ବଜ୍ରକାପ୍ତା କାତି। ବୌଦ୍ଧରୁ କାତି ଆଣି ଭୁବନେଶ୍ୱରରେ ବିକ୍ରି କରୁଥିବା ବେଳେ ଜଣେ ଗିରଫ। ରାଜ୍ୟ ବାହାରକୁ ଚାଲାଣ ହେଉଥିଲା ନା ନାହିଁ, ଚାଲିଛି ଖୋଳତାଡ଼। ବଲାଙ୍ଗୀର ଜିଲ୍ଲାରେ ସାର ସଙ୍କଟ। ଚଢ଼ା ଦରରେ ଡିଲର ସାର ବିକ୍ରି କରୁଥିବା ଅଭିଯୋଗ। ସାର କଳାବଜାରୀ ଯୋଗୁଁ ଚାଷୀ ହନ୍ତସନ୍ତ। ସାର ପାଇବାକୁ ଚାଷୀଙ୍କର ଲମ୍ବା ଲାଇନ। ଦୀର୍ଘ ସମୟ ଅପେକ୍ଷା ସତ୍ତ୍ୱେ ସାର ମିଳୁନଥିବାରୁ ତେଜୁଛି ଅସନ୍ତୋଷ। ଏବଂ ବଢ଼ିବ ନୌସେନା ଶକ୍ତି। ଭାରତୀୟ ମହାସାଗରରେ ଭାରତର ସୁରକ୍ଷା ଢାଲ ହେବ ଉଦୟଗିରି ଏବଂ ହିମଗିରି। ଆଜି ନୌସେନାର ଏକାସଙ୍ଗେ ସାମିଲ ହେବେ ଦୁଇଟି ନୂଆ ଯୁଦ୍ଧପୋତ। ସୁଦୃଢ଼ ହେବ ସାମୁଦ୍ରିକ ସୁରକ୍ଷା କ୍ଷମତା।